ରେସେଲର ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଦୌଡ଼ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ। ଗ୍ରାମାଞ୍ଚଳର କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରେସଲର ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଜିଲ୍ଲା ତଥା ରାଜ୍ୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କ୍ରୀଡ଼ାର ବିକାଶ ହେଲେ ଛାତ୍ରଛାତ୍ରୀମାନଙ୍କ ମାନସିକ ବିକାଶ ହୋଇପାରିବ। ଜଗତସିଂହପୁର ଜିଲ୍ଲାର ତରଡ଼ାପଡ଼ା, ସାମପୁର ଓ ନାଲିବର ପଞ୍ଚାୟତର 20 ଗୋଟି ବିଦ୍ୟାଳୟରୁ 131 ଜଣ ପ୍ରତିଯୋଗୀ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତରଡ଼ାପଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ଲହଙ୍ଗା ଲହଙ୍ଗେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଅନିଲ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀ ଦତ୍ତ ମହାନ୍ତି, ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ମହାନ୍ତି, ସିଆର୍ସିସି ଶେଷପ୍ରକାଶ ସେଠୀ, ଆଲୋକ ରଞ୍ଜନ ଦାସ, ଜିଲ୍ଲା ସଂଯୋଜକ ସୁମନ୍ତ କୁମାର ପାଲ, କେଦାର ଚନ୍ଦ୍ର ପ୍ରଧାନ, ସୋମନାଥ ପାଲ, ପ୍ରଶାନ୍ତ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ଦୌଡ଼ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୁଅ ଏବଂ ଝିଅମାନଙ୍କ ଦୌଡ଼ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମନରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଭଲ କ୍ରୀଡ଼ାବିତ୍ମାନଙ୍କୁ ଚିହ୍ନଟ କରି ଜିଲ୍ଲା ତଥା ରାଜ୍ୟ ସ୍ତରରେ ଭଲ କ୍ରୀଡ଼ାବିତ୍ ବାହାର କରିବା ହେଉଛି ରେସଲର ୱେଲଫେୟାର ଫାଉଣ୍ଡେସନର ଉଦ୍ଦେଶ୍ୟ ବୋଲି ଫାଉଣ୍ଡେସନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ସୁମନ୍ତ କୁମାର ପାଲ। ଆମର ଯେଉଁ ରେସଲର ୱେଲଫେୟାର ଫାଉଣ୍ଡେସନର ଯିଏ ଫାଉଣ୍ଡର ଅଛନ୍ତି ରଣଜିତ ସିଂ ରାଥୋଡ଼, ଯିଏକି ଜଣେ କର୍ଣ୍ଣେଲ ଆଣ୍ଡ ମେଜର ଥିଲେ, ମିଲିଟାରୀ ଲୋକ ଥିଲେ। ତାଙ୍କର ବହୁତ ଗୋଟେ ଇଣ୍ଡିଆନ୍ ଲେବୁଲରେ ସେ ଗୋଟେ ଏନଜିଓ ଅର୍ଗାନାଇଜେସନ୍ କରୁଛନ୍ତି, ଯିଏକି ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧାକୁ ପୁରା କରିବାର ଗୋଟେ ଅନୋଖା ପ୍ରୟାସ ସେ ଜାରି ରଖିଛନ୍ତି। ଆଉ ସେଥିପାଇଁ କି ଏ ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହିସାବରେ ଅଛି, ଆମର ଅନ୍ୟାନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ମିଳିତ ପ୍ରୟାସରେ ଗୋଟେ ପ୍ରତିଯୋଗିତା କରିଥିଲୁ। ସ୍ପୋର୍ଟସ ବିଭାଗ ଆମେ ସ୍ପୋର୍ଟସ କରିଥିଲୁ ଆଉ କୁନି କୁନି ପିଲାଙ୍କୁ ଆମେ ଦୌଡ଼ିବା ପାଇଁକି ପ୍ରୋତ୍ସାହିତ କରିଥିଲୁ। ଆଉ ଆମ ଏମଡିଙ୍କର ବା ଆମର ଯେ ଫାଉଣ୍ଡରଙ୍କର ମେସେଜ ଥିଲା ଯେ ଦୌଡ଼ିବା ପାଇଁକି ଅର୍ଥର ଆବଶ୍ୟକତା ନାହିଁ, ଦୌଡ଼ିବା ପାଇଁକି ମନ ମାନସିକ ଆଉ ଶାରୀରିକ ଭାବେ କ୍ଷମତା ଦରକାର। ସେଥିପାଇଁ ପ୍ରତ୍ୟେକ ଘରୁ ଗୋଟେ ଦୂତି ଚାନ୍ଦ ଆଣ୍ଡ ପିଟି ଉଷା ବାହାରି ପାରିବେ କେମିତି, ସେଥିପାଇଁ କି ତାଙ୍କୁ ଠିକ୍ ରକମ ଯଦି ଆମେ ପୁରସ୍କାର ଦେଇପାରିବା, କେବଳ ଟ୍ରଫିରେ ସନ୍ତୁଷ୍ଟ କରିବା ନାହିଁ, ତାହେଲେ ସେମାନେ ଆଗକୁ ଦୌଡ଼ିବାର ଲକ୍ଷ୍ୟ କରିବେ। ସେଥିପ୍ରତି ଆମେ ଧ୍ୟାନ ଦେଇକି ଆଗକୁ ଆଗାମୀ ବର୍ଷ ମଧ୍ୟ ଏଇ ଡିଷ୍ଟ୍ରିକ୍ଟରେ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍ପୋର୍ଟସ ଅର୍ଗାନାଇଜେସନ କରିବୁ ବୋଲିକି ଆମେ ଆଶା ରଖିଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।